ଯାଜପୁର ଜିଲ୍ଲା ବିଝାଂରପୁର ବ୍ଲକରେ ହୋଇଥିବା ଭତ୍ତା କେଳେଙ୍କାରୀ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପୂର୍ବତନ ଭାରପ୍ରାପ୍ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତଥା ପିଇଓ ଧର୍ମେନ୍ଦ୍ର ସାହୁ। ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ଦର୍ଶାଇ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଥିଲା। ଯାଜପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟ୍ୟାମ୍ପରିଂ କରି ବୟସ ହୋଇନଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। 894 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରି 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରାଯାଇଥିବା ନେଇ ଧର୍ମେନ୍ଦ୍ରଙ୍କ ନାଁରେ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଏହାକୁ ନେଇ ବିଝାଂରପୁର ଥାନାରେ ଅଭିଯୋଗ କରିଥିଲେ ବିଡିଓ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ଏହି ଘଟଣାରେ ପୂର୍ବତନ ଭାରପ୍ରାପ୍ତ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ତଥା ପିଇଓ ଧର୍ମେନ୍ଦ୍ର ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏଥିରେ ଯଦି ଅନ୍ୟ କିଏ ସମ୍ପୃକ୍ତ ଥାନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବିଝାଂରପୁର ବ୍ଲକରେ କିଛି ନିର୍ଦ୍ଦିଷ୍ଟ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି ବୋଲି ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ତଦନ୍ତ ପୂର୍ବକ ବିଝାଂରପୁର ବିଡ଼ିଓ ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ ସମୟରେ ଯିଏ ବିଏସ୍ଏସ୍ଓ ଦାୟିତ୍ୱରେ ଥିଲେ ଜଣେ କର୍ମଚାରୀ, ସିଏ କିଛି ରେକର୍ଡ଼ ଟ୍ୟାମ୍ପରିଂ କରି କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଦେଇଥିଲେ। ସେ ବାବଦରେ ଗୋଟେ ଏଫଆଇଆର୍ ମଧ୍ୟ ସେ କରିଛନ୍ତି ବିଝାଂରପୁର ଥାନାରେ ଏବଂ ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରି ଆମେ ସେ କର୍ମଚାରୀକୁ ତତ୍କାଳ ସସ୍ପେଣ୍ଡ ବି କରିଛୁ।
ଆଗକୁ କ'ଣ?
ଆଗକୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରେ ଯାହା ଆଉଟକମ୍ ଆସିବ, ସେ ଅନୁସାରେ ଦୋଷ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।